ଗୋମାଂସ ନାଁରେ ମଟନ ବେପାର। ହୋଟେଲରେ ମଟନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଶ୍ରୀକ୍ଷେତ୍ର ପୁରୀ, ଆମର ମଉଡ଼ମଣି ଶ୍ରୀ ଜଗନ୍ନାଥ ଧାମ। ପୁରୀ ସମୁଦ୍ର କୂଳ ଏକ ହିନ୍ଦୁ ହୋଟେଲରେ ଗୋମାଂସ ରୋଷେଇ କରି ଆମମାନଙ୍କୁ ଖୁଆଉଥିଲା। ଏଭଳି ଏକ ଅଭାବନୀୟ ଓ ବେଆଇନ ଘଟଣା ଦେଖିବାକୁ ମିଳିଛି ଶ୍ରୀକ୍ଷେତ୍ରରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ଥାନା ଅଧିକାରୀଙ୍କ ଜଣତାରେ ସବୁ କିଛି ହେଉଥିଲା, କାହିଁକିନା ଥାନା ବାବୁ ଜଣକ ମାସିକିଆ ମୋଟା ଅଙ୍କର କିଳାପୋତା ନେଉଥିଲେ। ମାଂସକୁ ଜୟା ହୋଟେଲରୁ 60,000 ଟଙ୍କା ବଟି ନେଉଥିଲେ ବୋଲି ଅଭିଯୁକ୍ତ ଖୁଲମଖୁଲା ସର୍ବସାଧାରଣରେ ପ୍ରକାଶ କରିଛି। ଶୁଣନ୍ତୁ ଅଭିଯୁକ୍ତ କ'ଣ କହୁଛି।
ଥାନା ନଉଛି ଟି?
ସାକ୍ଷୀଗୋପାଳ ଥାନା ନଉଛି ତ।
କେତେ ବଟି ନଉଛି ମନ୍ଥଲି?
ସେ 50-60 ହଜାର ଦଉଛନ୍ତି।
ମନ୍ଥଲି?
ସବୁ
ଭାଇ, ସେ ଲେଡିସ୍
କୋଉ ନା କହ?
ଗୋଟିଏ ଷ୍ଟାଫ ଅଛି, କହ କିଏ?
ସେକେଣ୍ଡ ଅଫିସର ନା?
ସେକେଣ୍ଡ ଅଫିସର ନଉଛି।
ର, ସିଏ ଯୋଉ ନୂଆ ହେଇଛି ଟି, ର, ସିଏ ଯୋଉ ନୂଆ ହେଇଛି ଟି ସେକେଣ୍ଡ ଅଫିସର ଟା, ଲେଡିସ୍ ଟା ଏବେ।
କିଏ ତୋ ପଠାଣ?
ଭାଇ, ଶୁଣ।
ନା କହ।
ଭାଇ, ତାଙ୍କ ନାଁ ତ ମୁଁ ଜାଣିନି।
ପ୍ରିୟ କଣ ଟିକେ?
ସେ ପହରଦିନ ଆମ ଗାଁକୁ ଆଇଥିଲେ ଭ୍ୟାନ୍ ନେଇକି।
ଜାଣିଛୁ ତୁ ପେଲୁ।
କଣ ବଟି ନେବାକୁ?
ଆରେ ହେ, ସେକେଣ୍ଡ ଅଫିସର ପ୍ରିୟଙ୍କା ତା ନାଁ କଣ ଗୋଟେ?
ସେକେଣ୍ଡ ଅଫିସର ବଟି ନଉଛି ତୋଠି ନା?
ଏ।
ହଁ।
ଡାକ, ମିଡିଆ ବାଲା ଡାକ।
ସେକେଣ୍ଡ ଅଫିସର ବଟି ନଉଛି। ଲାଗ ଲାଗ ଲାଗ।
ଆମର ସେକେଣ୍ଡ ଅଫିସରକୁ ଦଉଛନ୍ତି ପଇସା। ସେ ଯୋଉ ଲେଡିସ୍ ଟା ଅଛି, ସେ ଭ୍ୟାନ ନେଇକି ଯାଇଥିଲା ଭିତରକୁ ଅହମ୍ମଦପୁର। କୋଉ ଦିନ? କାଲି ଯାଇଥିଲା?
ପହରଦିନ।
ପହରଦିନ ଯାଇଥିଲା। ମାନେ ସିଏ ମାସକୁ ମାସକୁ 50-60 ହଜାର ଟଙ୍କା ଦଉଛ?
ସିଏ ନଉଛନ୍ତି ସେ
50-60 ବଟି।
ପହରଦିନ କେତେ ରାତିରେ?
ସେ ଯୋଉ ବେପାର କରୁନାହାନ୍ତି ଭାଇ।
ହଁ। ପହରଦିନ କେତେବେଳେ?
ସେ ବାଦଲ ଇଏ ସବୁ ଦଉଛନ୍ତି।
ବାଦଲ ପହରଦିନ କେତେବେଳେ?
ବାଦଲ ଭାଇ ବେପାର କରୁନି।
ନାଇଁ, ସେ
ସିଏ ସବୁ ଡିଲ୍ କରୁଛି। ସିଏ କଣ କରୁଛି, ତା ଅଣ୍ଡରରେ ଏମାନେ ସବୁ। ହଁ।
ତାଙ୍କୁ ସେ ଆଇଥିଲେ ପହରଦିନ। ଆମେ ସେ ସେ ଆଇଥିଲେ 11ଟାରେ।
କେତେଟା ବେଳକୁ? ରାତି?
ଆଜ୍ଞା।
ହଁ।
ସେ ଆଇଥିଲେ, ଆମେ ସେଠି ଛିଡ଼ା ହେଇଥିଲୁ। ସେ କଣ କଥା ହେଇକି ସେ ଭ୍ୟାନ୍ଟି ବସିଥିଲେ ସମସ୍ତେ, କଥା ହେଲେ, କଥା ସାରିକି ଗଲା ବେଳକୁ ସେ 2ଟା ଭାଇ, 2ଟା ହେଲା, ସେ ଗଲେ।
ଆରେ, 2ଟାରେ ଗଲେ ମାନେ ରାତି 2ଟା ପର୍ଯ୍ୟନ୍ତ କଥା ହଉଥିଲେ?
60,000 ନେଇଛନ୍ତି ପିଲା, ତୁ କେମିତି ଜାଣିଲୁ?
ଭାଇ, ସେ ଯୋଉ ଆମ ସାମ୍ନାରେ ଦେଇଥିଲେ ବା।
ସାମ୍ନାରେ ଦେଲେ?
ସେ ଯେମିତି ଦେଲେ, ଆମ ଗାଁ ବାଲା କହିଲେ, ଆରେ ପଇସା କଣ ଦିଆହଉଛି ନା, ସେ ମ୍ୟାଟର ଅଲଗା ଅଛି।
ତମେ ସବୁ ଥିଲ?
ଭାଇ, ଆମେ ସେଇ ଛକରେ, ଆମ ଗାଁ ଛକଟା ତ ସେଇଟା। ଆମେ ସବୁ ସେଇଠି
ମାନେ କୋଉଥିପାଇଁ ଦେଲେ ସେ ପଇସା ଯୋଉ?
ଏ ଗୋ ଚାଉଳ ପାଇଁକା?
ସେ ବେପାର କରୁଛନ୍ତି ବୋଲି ସେ
ଗାଈ ବେପାର, ଗାଈ କୋଉ ବେପାର ତୁ କହ।
ସେ ଗାଈ ବେପାର କରୁଛନ୍ତି ସେ ସବୁ।
କେତେ କୁଆଡେ କୁଆଡେ କୋଉଠି କୋଉଠି ସବୁ ଚାଲାଣ ହଉଛି ତମର ଏଠୁ?
ଭାଇ, ସିଏ ପଠଉଛନ୍ତି କୁଆଡେ, କଟକ ଫଟକ କୁଆଡେ କଣ ପଠଉଛନ୍ତି।
କୋଉଠୁ କୋଉଠୁ ଆସୁଛି ତମ ପାଖକୁ?
ଭାଇ, ସିଏ
ସାଡେ ଅନେଇ କହ, ସାଡେ ଅନେଇ କହ।
ସେ ଏ ସେ ମାଲ କିଣି କିଣିକି ସେ ମଫସଲରୁ।
କୁଆଡେ କୁଆଡେ ଆସୁଛି କହ। କୋଉଠୁ ଆଉଛି କିଣା ହେଇକିରି? ସାଡେ ଅନା, କୋଉ ମଫସଲ ନା କହ, ଗାଁ ନାଁ ସବୁ କହ।
ଭାଇ, ଏ ଶୁକ୍ଳ ପଟେ ଆଜି ଆଇଥିଲେ।
ଆଜି ଆଇଥିଲେ?
ଆଜ୍ଞା।
କେତେଟା ଗାଈ ଆଇଥିଲେ?
ସେ 2ଟା ନେଇକି
ସାଡେ ଅନେଇ କହ।
ଗାଈ ସବୁ କୋଉଠି ରହୁଛି?
ସେ ଆମ ଗାଁରେ ଅଛି।
କିଏ ରଖୁଛି?
ଗାଁ ନାଁ କଣ?
ସେ ଆଲିମ ଖାନ ରଖିଛି।
ତମ
ଆଲିମ ଖାନ ରଖିଛି?
ଅହମ୍ମଦ।
କୋଉ ଜାଗାରେ ରଖିଛି?
ସେ ଆମର କୋଟ ଉପରେ ତଳକୁ ଗଲା ବେଳକୁ ବଡ଼ ପୋଖରୀ।
ବିଏସଏନଏଲ ଅଫିସ ସେଇଠି ନା?
ନା, ସେ ଆମ ଗାଁ ଭିତରକୁ ବଡ଼ ପୋଖରୀ ଆଗକୁ ଟିକେ ଡାହାଣ।
ଯୋଉ ଗୋଟେ ମହାଦେବ ମନ୍ଦିର ଅଛି।
ତମେ ସେମିତି କୁହନି, ତାକୁ ସବୁ ଦେଇ କୁହ, ସିଏ କହିବ।
ପପୁ ଘର ପଟକୁ।
ତମେ କଣ କହୁଛ ତମ?
ସିଏ ଯୋଉ କଥା କଥା ଆମେ ଜାଣିପାରିବେନି। ହଁ।
ମସଜିଦ ପଟେ।
ରହିମ ଘର ପାଖରେ।
ମସଜିଦ ଭିତରେ?
ଆଜ୍ଞା।
ମସଜିଦ ପଟେ?
ନା, ମସଜିଦ ରହିଯାଇଛି।
ଗୁରୁ ଇଜାଜ।
ଯୋଉ ମହାଦେବ ମନ୍ଦିର, ଯୋଉ ମହାଦେବ ମନ୍ଦିର ଅଛି ସେଇଠି?
ହଁ, ସେ ତାଙ୍କ ଗୁରୁ ଭାଇ ଘର, ତାଙ୍କ ଘର ପାଖରେ।
ମହାଦେବ ମନ୍ଦିର ପାଖରେ। କେତେଟା ଗାଈ ଅଛନ୍ତି ଏବେ? କେତେଟା ଗାଈ ଏବେ ଅଛନ୍ତି?
ସେ ସେଠି ରଖିଛନ୍ତି 10ଟା ନା 15ଟା ଅଛନ୍ତି ତା ଭିତରେ।
ଆଉ 40-50ଟା ଗାଈ କୋଉଠି ନାହିଁ?
ନାଇଁ ଭାଇ।
ପୁରୀ ସାକ୍ଷୀଗୋପାଳଠାରେ ଥିବା ଜୟା ହୋଟେଲ ଗୋମାଂସ ରୋଷେଇ କରି ଆମକୁ ଖାଇବାକୁ ଦିଆଯାଉଛି। ବାହାରେ ବୋର୍ଡରେ ଲେଖା ହୋଇଛି 100 ଟଙ୍କାରେ ଦେଶୀ ମଟନ। ଖାଲି ଜୟା ହୋଟେଲ ନୁହେଁ, ପୁରୀ ସମୁଦ୍ର କୂଳରେ ପ୍ରାୟ 3ଟି ହୋଟେଲ ଏବଂ ପୁରୀ ସହର ମଧ୍ୟରେ 2ଟି ହୋଟେଲରେ ଏଭଳି ଗୋମାଂସ ରୋଷେଇ ହେଉଥିବା ବିଶେଷ ସୂତ୍ରରୁ ପ୍ରକାଶ। କେଉଁଠି ଗୋରୁ ଚର୍ବି ନେଇ ମଟନରେ ମିଶାଇ ଭଲ ଟେଷ୍ଟ କରୁଛନ୍ତି ତ ଆଉ କେଉଁଠି ସିଧା ଗୋମାଂସ ରୋଷେଇ ହେଉଛି। ଯେଉଁ ଥାନା ଅଧିକାରୀ ମୋଟା ଅଙ୍କର ବଟି ନେଉଛନ୍ତି, ସେ ହେଉଛନ୍ତି ଜଣେ ସାକ୍ଷୀଗୋପାଳ ଥାନାର ସେକେଣ୍ଡ ଅଫିସର। ତାଙ୍କ ନାଁ ହେଉଛି ପ୍ରିୟତମା ପ୍ରଧାନ ଓରଫ ପ୍ରିୟଙ୍କା ମ୍ୟାଡାମ। ସାକ୍ଷୀଗୋପାଳ ଥାନା ଅଧିକାରୀଙ୍କ ଇଙ୍ଗିତରେ ବା ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟ ହେଉଥିବା ସ୍ପଷ୍ଟ ହୋଇସାରିଛି। ଯେଉଁମାନେ ଗୋମାଂସ ଆଣି ହୋଟେଲରେ ସପ୍ଲାଏ କରନ୍ତି, ସ୍ଥାନୀୟ ଲୋକ ସେମାନଙ୍କୁ ଧରି ପଚରାଉଚରା କରିବାକୁ ସବୁ ସତ ଉଗାଳିଥିଲେ। ପୁରୀରେ ଅର୍ଥାତ୍ ଶ୍ରୀକ୍ଷେତ୍ର ଧାମକୁ ଯାଉଥିବା ବ୍ୟକ୍ତି ଏହି ଜୟା ହୋଟେଲରେ ଗୋମାଂସ ଖାଇଥିବା କଥା ଯଦି ଆଜି ଆମ ନ୍ୟୁଜ୍ ଶୁଣି ଚିନ୍ତା କରିବା ନିହାତି ଆବଶ୍ୟକ। ଦେଖନ୍ତୁ ଟିକେ ଥାନା ଅଧିକାରୀଙ୍କ ବଦନକୁ। ଏ ପୁରା ଏକ ନମ୍ବର ହିନ୍ଦୁ। ମୁଣ୍ଡରେ ସିନ୍ଦୁର ମାରି ନିଜକୁ ହିନ୍ଦୁ ବୋଲାଉଛନ୍ତି। ଏପଟେ ଥାନା ବାବୁ ଜଣକ ମୋଟା ଅଙ୍କର ଲାଞ୍ଚ ନେଇ ଆମମାନଙ୍କୁ ଗୋମାଂସ ଖାଇ ଆମର ଧର୍ମକୁ ନଷ୍ଟ କରିଛନ୍ତି। ଏଭଳି ପୋଲିସ ବିରୁଦ୍ଧରେ ସରକାର ଏବଂ ପୋଲିସ ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୁରୀ ଜିଲ୍ଲାରେ ହେଉଥିବା ଏଭଳି ବେଆଇନ କାର୍ଯ୍ୟକୁ ରୋକିବା ପାଇଁ ପୁରୀ ପୋଲିସ ଅଧିକାରୀ ତୁରନ୍ତ ହୋଟେଲ ଗୁଡ଼ିକ ଉପରେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ତେବେ ସାକ୍ଷୀଗୋପାଳ ଥାନା ଅଧିକାରୀ ଏବଂ ମ୍ୟାଡାମ ପ୍ରିୟତମା ପ୍ରଧାନ ଓରଫ ପ୍ରିୟଙ୍କା ମ୍ୟାଡାମଙ୍କ ପ୍ରତି କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଗୋବିନ୍ଦା ଭୋଇଙ୍କ ସହ ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।